ମଣିପୁରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ସବୁ ଛାତ୍ରଛାତ୍ରୀଙ୍କୁ ସେଠାକାର ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ରାଜ୍ୟ ସରକାର ସେମାନଙ୍କ ସହ ସବୁବେଳେ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ସହାୟତାରେ ସୁରକ୍ଷିତ ଭାବେ ଜନ୍ମମାଟିକୁ ଫେରି ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ମାନେ ପିଲାମାନେ ଆକ୍ଚୁଆଲି ଚାହିଁଲେ, ପିଲାମାନେ ଚାହିଁଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏତେ କରିଛନ୍ତି, ତ ସେମାନେ ଚାହିଁଲେ ଯେ ଆମେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ରି ଥିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଗବାନଙ୍କ ମାନେ ଫର୍ଚୁନେଟଲି ଫ୍ରି ଥିଲେ, ତ ପିଲାମାନେ ଆସି ଭେଟିଲେ। ଆଉ ପିଲାମାନେ, ହଁ, ଆମେ ଟିକେଟ୍ସ ଆକ୍ଚୁଆଲି ପାଉନୁ, ଆଉ 19 ଜଣ ଅଛନ୍ତି, ଆଉ ଟିକେଟ୍ସ ପାଉନୁ। ଆମେ ଆଜି ଚେଷ୍ଟା କରୁଛୁ, ଆଜି ନହେଲେ କାଲି ଭିତରେ ତମ ଟିକେଟ୍ସ ମିଳିଗଲା ପରେ ନେଇ ଆସିବୁ।
ଆମ ଗ୍ରୁପ୍ସ ବଗେରା ବନିଲା ଆଣ୍ଡ ନିଜେ ନିଜେ ଟିକେଟ୍ସ ବଗେରା ସବୁ ଆଭେଲେବିଲିଟି ହେଲା। ଇଭେନ୍ ଆମକୁ ପ୍ରୋଟେକ୍ସନ୍ ବଗେରା ବି ମିଳିଲା। ଅଲଦୋ ସେଇଠି ଡାଟା ନେଟୱାର୍କ ସବୁ ବନ୍ଦ ଥିଲା, ବଟ୍ ଥ୍ୟାଙ୍କଫୁଲି ଆମ କଲେଜର ୱାଇଫାଇ ଚାଲୁଥିଲା, ତ ଆମେ ସେଇ ଥ୍ରୁରୁ କଣ୍ଟାକ୍ଟ କଲୁ। ବାକି ଗଭର୍ଣ୍ଣମେଣ୍ଟ ପୁରା ତାଙ୍କ ପୁରା ଫୁଲ୍ ସପୋର୍ଟ ଦେଇଛି ଆଣ୍ଡ ପୁରା ଟ୍ରାଏ କରୁଛି କି ଆମେ ସେଇଠୁ କେମିତି ବାହାରିକି ଆସିବୁ। He was very happy for us to back here and back to our home, and he was very happy for that.